ହାଇ ଗାଇସ୍, ବହୁତ ସମୟରେ ବହୁତ ସାରା ମୋତେ କ୍ୱେଶ୍ଚନ୍ସ ଆସୁଛୁ, ସାର୍, ଆମ ପଢ଼ିବା ପାଇଁ ଇଚ୍ଛା ହଉନି। ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେ। ଆପଣମାନଙ୍କୁ ପଢ଼ିବା ପାଇଁ ଇଚ୍ଛା ହଉନାହିଁ, very nice. I really appreciate your question, okay? ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ପଢ଼ିବା ପାଇଁ ଇଚ୍ଛା ହଉନି, କ'ଣ ଇଚ୍ଛା ହଉଛି? ଖେଳିବା ପାଇଁ, ବୁଲିବା ପାଇଁ, ଗେମ୍ସ ଖେଳିବା ପାଇଁ? What does it mean? Yes, I understand କି ବର୍ତ୍ତମାନ ସମୟରେ ମୋବାଇଲ ଯୁଗ ଆସିଗଲା, ଯୋଉଟାକି ଆପଣ ପଢ଼ାରେ ମନ ଲାଗୁନଥିବ। ଆପଣ ପଢ଼ାରେ ମନ ଲାଗୁନାହିଁ, ତାହେଲେ ଆପଣ କ'ଣ କରିବେ ଭାବନ୍ତୁ। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହିଁବି କି ଆପଣ କେବେ ଭାବିଛନ୍ତି, ଯଦି ଆପଣ ଯୋଉ କ୍ଲାସରେ ପାଠ ପଢୁଛନ୍ତି, ଆପଣ ସ୍କୁଲରେ ପଢୁଛନ୍ତି, କଲେଜରେ ପଢୁଛନ୍ତି, ୟୁନିଭର୍ସିଟିରେ ପଢୁଛନ୍ତି, କୋଉଠି ବି ପଢନ୍ତୁ, ଆପଣ ଭାବିବା ଦରକାର ଯେ ମୁଁ ଆଜି ଯଦି ଏଇଠି ପଢୁଛି, ମୋତେ 5 ବର୍ଷ ପରେ, 10 ବର୍ଷ ପରେ କ'ଣ କରିବାର ଅଛି? ଆପଣ କେବେ ସେଟା ଭାବିଛନ୍ତି? ଆପଣ କରେଣ୍ଟ କଥା ଭାବୁଛନ୍ତି, ଏବେ ପାଠ ପଢୁଛୁ, ଏବେ ଲାଇକ୍ ମୁଁ ଟ୍ୟୁସନ୍ସ ଯାଉଛୁ, ଏବେ କ୍ଲାସେସ୍ କରୁଛୁ, ବାସ୍, that's ଇଟ୍। ଆପଣ ଭାବିଛନ୍ତି କି 5 ବର୍ଷ ପରେ, 10 ବର୍ଷ ପରେ ଆପଣ ଯେତେବେଳେ ବଡ଼ ହେଇଯାଉଛନ୍ତି ୟା ତ ଆପଣ କୌଣସି ରେସ୍ପନ୍ସିବଲ୍ ଆପଣ ପର୍ସନ ହେଇଯାଉଛନ୍ତି ଆପଣ ଫ୍ୟାମିଲିରେ, ଆପଣ କ'ଣ କରିବେ? କେବେ ଭାବିଛନ୍ତି? ଯଦି ଆପଣ ସେଇଟା ଭାବିଦେବେ ନା, ତ ଆପଣ ଏ କ୍ୱେଶ୍ଚନ କେବେ ବି ମାଇଣ୍ଡରେ ଆସିବନି ଆପଣଙ୍କୁ। କାହିଁକି ମୁଁ ବହୁତ ସମୟରେ ଦେଖିକି ପିଲାମାନେ କୁହନ୍ତି କି ଆମର ପଢିବାରେ ମନ ହିଁ ଲାଗୁନି। ଆପଣ ଲାଗିବ କେମିତିକା? ଆପଣ ତ 24 ଘଣ୍ଟା ମୋବାଇଲରେ ରହିଲେ, 24 ଘଣ୍ଟା ସେ ମିମ୍ ସେୟାର କଲେ, 24 ଘଣ୍ଟା ସେ ଗୀତ ଶୁଣିଲେ, ଫିଲ୍ମ ଦେଖିଲେ, ଆଉ କ'ଣ ମିଳିବ? ପବଜି ଖେଳିଲେ, ଲାଷ୍ଟ ପବଜି ଖେଳିଲେ, ଟିକଟକ୍ କଲେ, ସେ ସବୁ ଲାଷ୍ଟ ବ୍ୟାନ୍ ବି ହେଇଗଲା। ମୁଁ ମନା କରୁନି କି ସେଗୁଡ଼ା କରିବା ଉଚିତ ନୁହେଁ, ସେଗୁଡ଼ା କରନ୍ତୁ, ବଟ୍ ତାର ଗୋଟେ ଟାଇମ୍ ଥାଏ, ତାର ଗୋଟେ ଲିମିଟେସନ ଥାଏ ସବୁ ଜିନିଷର। ତା ମାନେ ନୁହେଁ କି 24 ଘଣ୍ଟା ବସିଥିବେ ଆପଣ ସେଇଟା ହିଁ କରୁଥିବେ। ଏଟାକୁ ମାଇଣ୍ଡରେ ଆଣନ୍ତୁ। କାହିଁକି ଯଦି ଆପଣ ଏଇଟା ନ ବୁଝିବେ, 5 ବର୍ଷ 10 ବର୍ଷ ପରେ କ'ଣ କରିବେ? ଲାଷ୍ଟ ଯାଇକି ଅଲଗା କେଇଠି ଲାଇକ୍ ଅଲଗା ଷ୍ଟେଟ୍ ଯାଇକି କୌଣସି ଯାଇକି ଦାଦନ ଖଟିବେ। ପଇସା କୋଉଠୁ ଆସିବ? ପଇସା କ'ଣ ପାଇଁ ଦରକାର? ଆପଣ କହିବେ money is like happiness is better than money. Yes, I agree with your point, but survive करने के लिए तो खाना चाहिए ना। ସର୍ଭାଇଭ କରିବା ପାଇଁ ହ୍ୟାପିନେସ୍ ଦରକାର ନାହିଁ, ସର୍ଭାଇଭ ହେଲାକୁ ପଇସା ଦରକାର। ଖାଇବେ କେମିତିକା? Are get my point? ତ ସେଇଟାକୁ ଆପଣ ବୁଝିବାର ଅଛି। Your parents is spending so much money on you. ଆପଣ ଉପରେ ବହୁତ ସାରା ପଇସା ନଷ୍ଟ କରୁଛନ୍ତି ୟା ତ ଖର୍ଚ୍ଚ କରୁଛନ୍ତି, ବଟ୍ ଆପଣ କ'ଣ କରୁଛନ୍ତି ସେଟାରେ? ସେଇଟାକୁ ଆପଣ ବୁଝିବାର ଅଛି ଏକ୍ଜାକ୍ଟ। ଯଦି ଆଜି ବୁଝିବେନି, ଆଉ କେବେ ବି ଲାଇଫରେ ବୁଝିପାରିବେନି। ଆଉ ଯେତେବେଳେ ବୁଝିବେ, ସେତେବେଳେ ବହୁତ ସମୟ ହେଇଯିବ। ମନେ କରନ୍ତୁ ବର୍ତ୍ତମାନ ଆପଣ +2 ପଢୁଛନ୍ତି, ଓକେ? ତ +2ରେ ଆପଣ ବୁଝିଲେନି, ତ +3 ବି କମ୍ପ୍ଲିଟ୍ ହେଇଗଲା, ପିଜି ବି କମ୍ପ୍ଲିଟ୍ ହେଇଗଲା। ଲାଷ୍ଟରେ ଆପଣ ଯେତେବେଳେ when you are going for a job, that time your job is not satisfied with your level of your dream, ସେତେବେଳେ ଆପଣ କ'ଣ କରିବେ? ପୁରା ରିପେଣ୍ଟ କରିବେ ସବୁବେଳେ, ପୁରା ମାନେ ଆପଣଙ୍କୁ ଲାଗିବ ରିଗ୍ରେଟ୍ ଫିଲ୍ କରିବେ, ପୁରା ଲାଇଫଟା ପୁରା ରିଗ୍ରେଟରେ ଚାଲିଯିବ ଆପଣଙ୍କର। ତ ମୋର କହିବା କଥା ହଉଛି କି ଆପଣ ଯେତେବେଳେ ପାଠ ପଢ଼ିବା ଇଚ୍ଛା ହଉନାହିଁ, ତାର ସଲ୍ୟୁସନ ଏଇଟା ହଉଛି କି ଆପଣ ମୋବାଇଲକୁ ବନ୍ଦ କରନ୍ତୁ। ଆପଣ ଚେଷ୍ଟା କରନ୍ତୁ ମୋବାଇଲକୁ ବନ୍ଦ କରିବେ ଆଉ ଗୋଟିଏ କଥା ମାଇଣ୍ଡରେ ଭାବିବେ କି ମୋତେ 5 ବର୍ଷ ପରେ କ'ଣ କରିବାର ଅଛି, ଏଇ ମୋବାଇଲ ଟିପିବାର ଅଛି ୟା ମୋତେ ଆଗକୁ କିଛି ବଢି କିଛି କରିବାର ଅଛି ଲାଇଫରେ। ଏଇ ଜିନିଷଟାକୁ ମାଇଣ୍ଡରେ ଆଣନ୍ତୁ। ଆଉ ଯଦି ଏଇ ଜିନିଷଟାକୁ ମାଇଣ୍ଡରେ ଆଣିବେନି, thank you, you can not become anything in your life. ତ ସେଇଟାକୁ ମାଇଣ୍ଡରେ ଆଣି କାମ କରନ୍ତୁ। ଯଦି ଆଜି କରିବେନି, ତ ଲାଇଫରେ କେବେ ବି କିଛି କରିପାରିବେନି। ତ ଚେଷ୍ଟା କରନ୍ତୁ, ଯେତେବେଳେ ଆପଣଙ୍କର ମାଇଣ୍ଡରେ ଆସୁଛି କି ପାଠ ପଢିବା ପାଇଁ ଇଚ୍ଛା ହଉନାହିଁ, ଗୋଟେ କଥା ମାଇଣ୍ଡରେ ଭାବନ୍ତୁ କି ମୋବାଇଲ ବନ୍ଦ କରନ୍ତୁ, ଭାବନ୍ତୁ ଯେ ମୋତେ 5 ବର୍ଷ ପରେ କ'ଣ କରିବାର ଅଛି। 5 ବର୍ଷ ପରେ ମୋ ବାପ ଯଦି ପ୍ୟାରେଣ୍ଟସ୍ ମୋତେ ପୋଷିବା ପାଇଁ ତିଆର ଅଛନ୍ତି, ଗୋ ଫର୍ that. ଆଉ ଯଦି ଚାହୁଁଛନ୍ତି କି ନିଜେ କିଛି କରିବା ପାଇଁ, ମୋବାଇଲକୁ ବନ୍ଦ କରନ୍ତୁ, କାମ କରିବା ଷ୍ଟାର୍ଟ କରନ୍ତୁ। କାହିଁକି 5 ବର୍ଷ ଯେତେବେଳେ କୌଣସି କମ୍ପାନୀରେ ଜବ୍ କରିବେ, ଆପଣ ମୋବାଇଲ ୟୁଜ୍ କରିପାରିବେନି ଫର୍ 10 ଆୱାର୍ସ, 15 ଆୱାର୍ସ। ସେତେବେଳେ କ'ଣ କରିବେ? ଆଉ ସେତେବେଳେ କାମ ବି କରିବ ଆପଣ, ସେଠୁ କାମ ମିଳିବ ଆଉ ଆପଣଙ୍କ ମନ ମୁତାବକ କାମ ମିଳିବନି। କାହିଁକି ଆପଣ ସେଇ ହିସାବରେ ମେହନତ କରିନାହାନ୍ତି। Are getting my point? ତ ସେଇଟାକୁ ଆପଣ ବୁଝିବାର ଅଛି। ଯେତେବେଳେ ବି ଆପଣଙ୍କର ପଢିବା ପାଇଁ ଇଚ୍ଛା ହଉନାହିଁ, ଆପଣ ଟିକେ ଆଖି ବନ୍ଦ କରି ଭାବନ୍ତୁ, ଯଦି ମୋତେ ପାଠ ପଢିବା ପାଇଁ ଇଚ୍ଛା ହଉନାହିଁ, ତାହେଲେ ମୁଁ ଲାଇଫରେ କରିବି କ'ଣଟା? ମୋତେ 5 ବର୍ଷ ପରେ ମୁଁ କୋଉଠିକି ଯିବି? ଏଇଟା ଭାବିକି ଆପଣ କାମ କରିବା ଷ୍ଟାର୍ଟ କରନ୍ତୁ। ମୋବାଇଲକୁ ବନ୍ଦ କରନ୍ତୁ, ପଢିବା ଷ୍ଟାର୍ଟ କରନ୍ତୁ। ଯଦି ବି କୌଣସି ଡାଉଟ୍ ଅଛି, କୌଣସି ବି କ୍ୱେଶ୍ଚନ୍ ଆପଣଙ୍କ ମାଇଣ୍ଡରେ ଆସୁଛି, ଡେଫିନେଟଲି କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ଆଉ ପାଠ ପଢିବା ଷ୍ଟାର୍ଟ କରନ୍ତୁ। ଆଉ ଏମିତି କ୍ୱେଶ୍ଚନ୍ ପ୍ଲିଜ୍ କରନ୍ତୁ ନାହିଁ। It is very very important, guys. ଯଦି ଆପଣ ବର୍ତ୍ତମାନ ପାଠ ନ ପଢିବେ, ତ ନେକ୍ସଟ ଜେନେରେସନ ପାଇଁ କ'ଣ ହବ? ଆଉ ତ ଲକଡାଉନ ଆସିଗଲା, ପିଲା ତ ସ୍କୁଲ କଲେଜ ବି ଗଲେନି। ଆପଣ ଜାଣିଥିବେ କି ଆପଣ ଭିଡ଼ିଓ ଯୋଉ ଆପଣଙ୍କର ଲାଇଭ୍ ସେସନ ହେଉଛି, ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ହେଉଛି, ସବୁ ମ୍ୟୁଟ୍ ଆଉ ଭିଡ଼ିଓ ଅଫ୍ କରିକି ସବୁ ଘରେ ବସୁଛନ୍ତି, ଯାଇକି ଗେମ୍ ଖେଳୁଛନ୍ତି, ଆପଣ ଗୀତ ଶୁଣୁଛନ୍ତି। ଭାବୁଛନ୍ତି ନା କେବେ ଆପଣ 3 ବର୍ଷ 5 ବର୍ଷ ପରେ ଆପଣଙ୍କ କ୍ୟାରିୟର କୋଉଠି ପହଞ୍ଚିବ? ଆପଣ ସେଇଟା ଭାବୁନାହାନ୍ତି। ଆପଣ ଭାବୁଛନ୍ତି କି ଏବେ ତ ଲାଇକ୍ ଏନ୍ଜୟ କରୁଛନ୍ତି, ମସ୍ତି କରୁଛନ୍ତି, ବଟ୍ 5 ବର୍ଷ ପରେ କ'ଣ ହବ?
Just try to understand that. କାହିଁକି ଆପଣଙ୍କୁ ଏମିତି ନୁହେଁ କି ଆପଣ 2 ବର୍ଷ ପରେ ଗୋଟେ ଆପଣ ମରିଯିବେ, ନୁହେଁ। ଆପଣ ବଞ୍ଚିବାର ଅଛି ବହୁତ ଦିନ। ଆଉ ଯଦି ଏବେ ଲାଇଫଟାକୁ ନ ସୁଧାରିବେ, ଲାଇଫଟା ପୁରା ହଇରାଣ ହେଇଯିବ। ତ ସେଇଟାକୁ ବୁଝେଇବା ପାଇଁ ଚେଷ୍ଟା କର। ସୋ ଆଶା କରେ ମୋ ପଏଣ୍ଟଟା ଆପଣ ବୁଝିପାରିଥିବେ। ଆଉ ଯଦି ବି ଭଲ ଲାଗିଥିବ ଭିଡ଼ିଓଟା, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି ମଧ୍ୟରେ। ଆଉ ଯଦି କୌଣସି ବି କ୍ୱେଶ୍ଚନ୍ ଆସୁଛି ମାଇଣ୍ଡରେ, ଆପଣଙ୍କୁ ନିହାତି କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ନିଶ୍ଚୟ ଆପଣଙ୍କୁ ତାକୁ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ଆଉ thank you so much for watching this video. ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ this channel, କାହିଁକିନା ଏମିତି ଆପଣ ମୋଟିଭେସନାଲ ଭିଡ଼ିଓସ୍ ୟା ତ ସ୍ପୋକେନ୍ ଇଂଲିଶ ରିଲେଟେଡ୍ ଭିଡ଼ିଓସ୍ ଆପଣଙ୍କୁ ମିଳିବ। ଆଉ ଯଦି ବି ଚାହୁଁଛନ୍ତି କି ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ କେମିତି କ'ଣ ଶିଖିପାରିବେ, ଆପଣଙ୍କର ଆମ ଭିଡ଼ିଓ କ୍ଲାସ୍ ବି ହେଉଛି, ଲାଇଭ୍ କ୍ଲାସ୍ ବି ହେଉଛି। ଆପଣ ଲିଙ୍କ୍ ମୁଁ ଆପଣ ତଳେ ଦେଇଦେଇଛି, ଆପଣଙ୍କର ସେଠି କଣ୍ଟାକ୍ଟ ନମ୍ବର ବି ଦେଇଛି। ଯଦି ଆପଣ ଚାହୁଁଛନ୍ତି, କଲ୍ କରିକି ବି ପଚାରି ପାରିବେ, ହ୍ୱାଟ୍ସଅପ୍ ବି କରିପାରିବେ କ୍ଲାସ୍ ବିଷୟରେ, ଯଦି ଆପଣ ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି। So thank you so much for watching this video.